ବ୍ୟାପାର ବ୍ୟବସାୟରେ ଲାଭ ପାଇଁ କରନ୍ତୁ ଏହି ଉପାୟ। 1। ଏକ ଦୋକାନ କିମ୍ବା ବ୍ୟବସାୟ ଉଦ୍ଘାଟନ ସମୟରେ ଏକ ରୂପା ପାତ୍ରରେ ଧନିଆ ପକାଇ ଲକ୍ଷ୍ମୀ ଗଣେଶଙ୍କର ଏକ ରୂପା ପ୍ରତିମା ରଖ। ଏହି ପାତ୍ରକୁ ପୂର୍ବ ଆଡ଼କୁ ସ୍ଥାପନ କରନ୍ତୁ। ଦୋକାନ ଖୋଲିବା ମାତ୍ରେ 5ଟି ଧୂପକାଠି ସହିତ ସେମାନଙ୍କୁ ପୂଜା କରିବା ଦ୍ୱାରା ଦୋକାନ ଏବଂ ବ୍ୟବସାୟରେ ପ୍ରଗତିଶୀଳ ଅଗ୍ରଗତି ହୋଇଥାଏ। 2। ଦୋକାନ ଏବଂ ବ୍ୟବସାୟ ଆରମ୍ଭ କରିବା ସମୟରେ ଯଥାକ୍ରମେ କଳା ସେଉ, ମୁଗ, ବାଲି ଏବଂ ହଳଦିଆ ସୋରିଷରେ ଭର୍ତ୍ତି ହୋଇଥିବା 4ଟି ମାଟି ପାତ୍ରକୁ ରଖନ୍ତୁ। ଏହାଦ୍ୱାରା ଗ୍ରାହକଙ୍କ ଆଗମନ ସହଜ ହୋଇଥାଏ। 3। ଦେଶୀ କର୍ପୂର ଏବଂ ରୋଲିକୁ ପୋଡ଼ି ପାଉଁଶ ତିଆରି କରନ୍ତୁ। ତାପରେ ସେହି ପାଉଁଶକୁ ବେକରେ ଲଗାନ୍ତୁ। ଏହାଦ୍ୱାରା ବ୍ୟବସାୟ ଦିନରାତି ବୃଦ୍ଧି ହୋଇଥାଏ। 4। ବ୍ୟବସାୟରେ ଯଦି ଲଗାତାର କ୍ଷତି ହୁଏ, ତେବେ ବାଉଁଶ ଗଛର ମୂଳ ଆଣନ୍ତୁ ଏବଂ ଏହାକୁ ଏକ ରେଶମ ସୂତାରେ ବାନ୍ଧି ଦୋକାନର ମୁଖ୍ୟ ଦ୍ୱାର ନିକଟରେ ଟାଙ୍ଗି ଦିଅନ୍ତୁ। 5। ଦୋକାନ କିମ୍ବା ବ୍ୟବସାୟ ସ୍ଥାନ ଖୋଲିବା ପୂର୍ବରୁ ଗଙ୍ଗା ଜଳକୁ ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଛିଞ୍ଚନ୍ତୁ। ସେହିଦିନ ବହୁତ ଲାଭଦାୟକ ହେବ। 6। ଯେକୌଣସି ଶନିବାର ଦିନ ପୁରୁଣା ବ୍ୟବସାୟ ସ୍ଥାନରୁ ଏକ ଲୁହା ଜିନିଷ ଆଣନ୍ତୁ ଏବଂ ଏହାକୁ ତୁମର ନୂତନ ବ୍ୟବସାୟ ସ୍ଥାନରେ ରଖନ୍ତୁ। ଏହା ପୁରୁଣା ବ୍ୟବସାୟ ତଥା ନୂତନ ବ୍ୟବସାୟରେ ମଧ୍ୟ ସଫଳତା ଆଣିଥାଏ। 7। ବ୍ୟବସାୟ ସ୍ଥାନ କିମ୍ବା ଦୋକାନର ମୁଖ୍ୟ ପ୍ରବେଶ ପଥରେ କଳା ତେଲ ଏବଂ ଧଳା ସୋରିଷ ରଖିବା ଦ୍ୱାରା ବିକ୍ରୟ ବୃଦ୍ଧିରେ ସାହାଯ୍ୟ କରେ।